ସମ୍ମାନୀୟ
ଆଚ୍ଛା।
ମୋର ଉପସ୍ଥିତ
ଆଜ୍ଞା।
କଳାକାର ବଡ଼ ଭଉଣୀମାନେ, ସଭାପତି, ସମ୍ପାଦିକା ଏବଂ ଉପସଭାପତି ସମସ୍ତ ନାନୀମାନଙ୍କୁ ମୋର ପ୍ରଣାମ।
ପ୍ରଣାମ ପ୍ରଣାମ।
ଏବଂ ସମସ୍ତ ସାନ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ।
ଆମର ମଧ୍ୟ।
ଏବଂ ଅତିଥି ଭାବରେ ନିମନ୍ତ୍ରିତ ହୋଇଥିବା ଅତିଥିମାନଙ୍କୁ ପ୍ରଣାମ।
ପ୍ରଣାମ।
ଆଜ୍ଞା, ଆମର ମଧ୍ୟ।
ସମସ୍ତ କଳାକାର ଭାଇମାନଙ୍କୁ ମଧ୍ୟ ପ୍ରଣାମ।
ଆମର ମଧ୍ୟ।
ଆଁ?
ଆଜ୍ଞା।
ସେଇ ଚିର ଚିରନ୍ତନ ଅବ୍ୟକ୍ତ ଲୀଳାମୟ ପୁରୁଷୋତ୍ତମ ଶ୍ରୀହରି ନନ୍ଦ ନନ୍ଦନ ବଇଁଶୀ ବଦନ ପ୍ରଭୁଙ୍କର ଚରଣାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ଆଜ୍ଞା।
ପ୍ରଣାମ।
ମା ଉତ୍କଳ ଭାରତୀ ସରସ୍ୱତୀ ଯୋଗମାୟା ତାଙ୍କ ଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଯାହା ହେଉ ବାବା, ଆଜି ବଡ ଶୁଭର ଦିନ।
କଣ ଆଜ୍ଞା?
ଶୁଭ ନୁହେଁ ବାପା, ସୌଭାଗ୍ୟର ଦିନ।
କଣ ବା?
ସୌଭାଗ୍ୟ ନୁହେଁ, ମହାଭାଗ୍ୟର ଦିନ।
ଆରେ ବାह!
ମନ ଯାହା ଚିନ୍ତା କରେ, କିନ୍ତୁ ଦୈବର ଚିନ୍ତାଧାରା ଅଲଗା।
ଆଜ୍ଞା।
ବାସ୍।
ଆଁ?
କଣ ଆଜ୍ଞା?
ବାବା, କେବେ ଚିନ୍ତା କରିନଥିଲି ଯେତେ ଦିନ ଯାଏ ସମ୍ମିଳନୀ ହଉଥିବ, ମୋର ଯେ ସମୟ ଆସିବ ମୁଁ ପାଲା ଗାଇବି।
ନା। ହଁ।
ହଁ?
ହଁ।
ସମସ୍ତେ ମୋର କଳାକାର ଭଉଣୀ ମାନେ, ସାନ ଭଉଣୀ ହୁଅନ୍ତୁ ବା ବଡ ଭଉଣୀ ହୁଅନ୍ତୁ, ସମସ୍ତେ ବଡ ବଡ ଜ୍ଞାନୀ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ନିଶ୍ଚିତ।
ଆଁ?
ହଁ।
ମୁଁ ପାଲାର ପ ଅକ୍ଷର ଜାଣିନି ନା ଜ୍ଞାନର ଗ ଅକ୍ଷର ବି ମୁଁ ଜାଣିନି।
ଆଉ? ପଇସା ଲୋଭରେ ଖାଲି ଦୌଡ଼ି ଯାଉଛୁ, ଆଉ କଣ? କିଛି ଜାଣିନ, ପଳେଇ ଯାଉଛୁ ଆଉ।
ତେଣୁ ଯାହା ହେଉ, ଆପଣ ମାନଙ୍କର ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କର ଦୟା, ମା ଉତ୍କଳ ଭାରତୀ ପାଲା ଗାୟିକା ପରିଷଦ ଆଜି ଏଇ ପଞ୍ଚମ ବାର୍ଷିକ ସମ୍ମିଳନୀରେ ମୁଁ ଯେ ପାଲା ପରିବେଷଣ କରିବି, ତେଣୁ ଏହା ହଉଛି ଜଗନ୍ନାଥଙ୍କର ଦୟା, ମୋ
ଆଜ୍ଞା। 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 ହଁ। ଆଚ୍ଛା। ଆଚ୍ଛା।
ଦୟା, ଦୟା।
ଭଉଣୀ ମାନଙ୍କର ସ୍ନେହ ଆଶୀର୍ବାଦ।
ବା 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 ବା।
ହେଲେ ଆପଣ ମାନଙ୍କୁ କଣ ଗାଇ, କଣ କହି ଆପଣ ମାନଙ୍କ ମନକୁ ମୁଗ୍ଧ କରେଇ ପାରିବି ଜାଣିନି ଆଜ୍ଞା।
ଆଜ୍ଞା।
ତଥାପି
ଭଗବାନଙ୍କ ଇଚ୍ଛାରେ ଯାହା ହବ ସେଥିରେ ଆପଣ ମାନେ ଖୁସି ହେବେ।
ହଁ।
ହଉ, ଚେଷ୍ଟା କରିବା ଆଉ କଣ।
ଚେଷ୍ଟା ଚେଷ୍ଟା।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦରେ ସୁନ୍ଦର କରି ପଦ ଲେଖିଲେ।
ହଁ। କଣ?
ଧରିଆଣ।
ହୁଁ?
ଧରିଆଣ।
କଲେ ଅନେକ ଜନ୍ମ ତପ ବଳେ, ଆରେ ମାନବ ଜନ୍ମ ଆଜ୍ଞା, ଅନେକ
ବାବା।
ଅନେକ
ସୁଚିନ୍ତିତ ତପସ୍ୟା କରି ଜୀବ ତାର ପୁଣ୍ୟ ବଳରେ 84 ଲକ୍ଷ ଯୋନି ଭ୍ରମଣ କରି ମାନବ ଜନ୍ମ ଆଜ୍ଞା ପାଇଛି।
ଆଚ୍ଛା। ଆଚ୍ଛା। ଆଜ୍ଞା।
84 ଲକ୍ଷ ଯୋନି ନୁହେଁ ଆଜ୍ଞା, ଆପଣ ମାନଙ୍କର ଶ୍ରୀକୃଷ୍ଣ ପ୍ରେମ ତରଙ୍ଗିଣୀରେ ରଘୁନାଥ ଗୋସ୍ୱାମୀ ବଙ୍ଗଳା ଭାଷାରେ ଲେଖି ଦେଇଛନ୍ତି।
ଆଜ୍ଞା। ଆଚ୍ଛା। ଆଚ୍ଛା। ଆଜ୍ଞା।
କଣ ଲେଖନ୍ତୁ ପଦେ।
ଆଁ? କହିଲେ କୋଟି କୋଟି ଜନ୍ମ ଯାର ପୁଣ୍ୟ ସୁସଞ୍ଚିତ, ଏ ଦୁର୍ଲଭ ମାନୁଷ ଜନ୍ମ ଲଭେ କଥଞ୍ଚିତ।
ବାବା। କାବୁ।
କହିଲେ କୋଟି କୋଟି ଜନ୍ମର ପୁଣ୍ୟ ସଞ୍ଚୟ ଥିଲେ,
ଆଜ୍ଞା।
ବାସ୍।
କୋଟି କୋଟି ଜନ୍ମ ଯାର ପୁଣ୍ୟ ସୁସଞ୍ଚିତ, ଦୁର୍ଲଭ ମାନୁଷ ଜନ୍ମ ଲଭେ କଥଞ୍ଚିତ।
ସଞ୍ଚିତ। କଥଞ୍ଚିତ।
କୋଟି ଜନ୍ମର ପୁଣ୍ୟ ସଞ୍ଚୟ ଥିଲେ ଏ ଜୀବଟା ମଣିଷ ଜନ୍ମ ପାଏ।
ହଁ। ଆଚ୍ଛା। ହଁ।
ବାପା, ମାନବ କଣ ଜନ୍ମ ହେଇଛି ଖାଲି ଗଧ ଭଳିଆ ଖଟିବା, ଘୁଷୁରୀ ଭଳିଆ ଖାଇବା, ପଶୁ ଭଳିଆ ଜୀବନ କରିବା ପାଇଁ?
ହଁ। ଆଚ୍ଛା। ଆଚ୍ଛା। ଆଉ କଣ ମାନବ ଜନ୍ମ ହେଇଛି କଣ କରିବା ପାଇଁ?
ଆରେ ଆହାର ମୈଥୁନ ନିଦ୍ରା କାହାର ନାହିଁ?
ସମସ୍ତଙ୍କର ଅଛି ଆଜ୍ଞା।
ପଶୁ ପକ୍ଷୀ ମାନଙ୍କର ବି ଅଛି।
ହଁ।
ଅଭିରାମ ପରମହଂସ ସୁନ୍ଦର ପଦଟିଏ ଲେଖିଲେ।
ହଁ। ଥୟ ଟାଣିଆ।
ଆଁ?
ଥୟ ଟାଣିଆ।
କହିଲେ କାହିଁ ପାଇଁ ମନ
ବାବା।
ଆରେ ହେଇଥିଲୁ ଜନ୍ମ, କାହିଁ ପାଇଁ ମନ
ହୋଇଥିଲୁ ଜନ୍ମ,
କହ କି କରିବୁ ଭାଇ? ଆରେ
କି କରିବୁ ଭାଇ?
ସବୁବେଳେ ତୋରା ଏ
ସଂସାର ବେପାର, ସବୁବେଳେ ତୋର ସଂସାର ବେପାର।
ଆରେ ହୃଦୟରୁ।
ମନ ହେଇଥିଲୁ ଜନ୍ମ, କହ କି କରିଛୁ ଭାଇ?
ଭାଇ।
ସବୁବେଳେ ତୋର ସଂସାର ବେପାର ହୃଦୟରୁ ଛାଡ଼ିଲା ନାହିଁ।
ନାଇଁ।
ଆଜ୍ଞା, ଅଭିରାମ ପରମହଂସ କହିଲେ ସବୁବେଳେ ସଂସାର ବେପାର ମାନେ 84 ଲକ୍ଷ ଯୋନି ଭ୍ରମଣ କରି କେତେ ସଂସାର ଆମେ କରିଦେଇଛେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଁ ବାପା, ସେଇ ଅଭିରାମ ପରମହଂସ ଆଉ ଗୋଟେ ପଦ କହିଲେ,
ହଁ।
କଣ କହିଲେ?
କହିଲେ କିଏ ତୋତେ ଏଠି ସଂସାରୀ କରିଛି, କିଏ ତୋତେ ଏଠି
ବାବା?
ସଂସାରୀ କରିଛି
ଆଉ କିଏ ତୋ ପିଣ୍ଡ କରତା, ଆରେ
ପିଣ୍ଡ ପରତା।
ଆଉ ଏତେ ଦିନ ଏବେ ବହି ଯେ ଗଲାଣି,
ଏତେ ଦିନରେ ବହିତେ ଗଲାରେ।
ଆଉ ନ କରିଲୁ ପ୍ରଭୁ ଚିନ୍ତା। ବାପା କହିଲା କିଏ ତୋତେ ଏଠି ସଂସାରୀ କରିଛି, କିଏ ତୋ ପିଣ୍ଡ କରତା, ଏତେ ଦିନ ଏବେ ବହି ଯେ ଗଲାଣି ନ କରିଲୁ ପ୍ରଭୁ ଚିନ୍ତା।
ହଁ। ଆଜ୍ଞା।
କୁହ
ଏତେ ଦିନ ଯାଏ ଆମର ବେଳ ଗଲା, କାଳ ଗଲା, ବୟସ ଗଲା, ପ୍ରଭୁ ଚିନ୍ତା ହେଲାନି।
ଆଜ୍ଞା। ହଁ। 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 ନା।
ବାପା, କାହିଁକି ପ୍ରଭୁ ଚିନ୍ତା ହେଲାନି, କାହିଁକି ହଉନି?
କଣ ପାଇଁ? କଣ ପାଇଁ ହଉନି?
ନା ଏ କଳି ଯୁଗରେ ଆମ୍ଭେମାନେ ଗୋଟିଏ ଗୋଟିଏ ଦୁର୍ଯ୍ୟୋଧନ ପାଲଟି ଯାଇଛେ।
ହଁ।
ଦୁର୍ଯ୍ୟୋଧନ ପାଖରେ ଆଜ୍ଞା ଭଗବାନ କଣ ନଥିଲେ?
ଆଜ୍ଞା।
ଦୁର୍ଯ୍ୟୋଧନ କଣ ଭଗବାନଙ୍କୁ ଦେଖୁନଥିଲା?
ହଁ।
ଭଗବାନଙ୍କର ବିଶ୍ୱରୂପ ଦେଖିଲା, ତଥାପି ତାର ଜ୍ଞାନ ଆସିଲା ନାହିଁ ଭଗବାନ ବୋଲି।
ଆଜ୍ଞା। ଆଜ୍ଞା।
ପାଖରେ ସବୁବେଳେ ଦେଖୁଥିଲା।
ହଁ।
ତେଣୁ ଆମ ପାଖରେ ବି ଭଗବାନ ଅଛନ୍ତି।
ଆଜ୍ଞା।
ଆମର ଦୁର୍ଯ୍ୟୋଧନ ବୁଦ୍ଧିରେ କେହି କେବେ ଭଗବାନଙ୍କୁ ପାଇନାହାନ୍ତି।
ତାହେଲେ ଆମେ ଗୋଟିଏ ଗୋଟିଏ ଦୁର୍ଯ୍ୟୋଧନ ସମସ୍ତେ।
ବାପା, ଦୁର୍ଯ୍ୟୋଧନ ବୁଦ୍ଧିଟା କଣ ଥିଲା ଯେ ସେ ଭଗବାନଙ୍କୁ ପାଖରେ ପାଇ ମଧ୍ୟ ପାଇପାରିଲା ନାହିଁ?
ହଁ, ତାହେଲେ ଜାଣିବା କଣ ଥିଲା।
ନା ଗୁରୁ ଦ୍ରୋଣ ଦିନେ ଅର୍ଜୁନକୁ ଡାକିଲେ, ଦୁର୍ଯ୍ୟୋଧନକୁ ଡାକିଲେ।
ହଁ।
ଡାକିଲେ ଦୁର୍ଯ୍ୟୋଧନ,
ହଁ, ପାଠ ହେଲା ଉଠ।
ଗୁରୁଦେବ, ଗୁରୁଦେବ।
ଦୁର୍ଯ୍ୟୋଧନ, ଆଚ୍ଛା କହିଲ ଦୁର୍ଯ୍ୟୋଧନ, ଏ ସଂସାରରେ କିଏ ସବୁ ଭଲ ଲୋକ ଅଛନ୍ତି?
ହଁ। ହଁ, ସଂସାରରେ ସମସ୍ତେ ଖରାପ, ଏକମାତ୍ର ମୁଁ ହିଁ ଭଲ।
ତମେ ଭଲ? ଦୁର୍ଯ୍ୟୋଧନ କହିଲା, ଯାହାର ଚାଲିରେ ପଦ୍ମ ଫୁଟୁଛି, ଯାହାର ସ୍କନ୍ଧରେ ଲକ୍ଷ୍ମୀ ବିଦ୍ୟମାନ, ଯେକୌଣସି ଜିନିଷରେ ହସ୍ତସ୍ପର୍ଶରେ ଜିନିଷଟା ସୁବର୍ଣ୍ଣ ପାଲଟି ଯାଉଛି, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଆଉ ଆଜ୍ଞା। ଆଜ୍ଞା। ହଁ।
ଦୁର୍ଯ୍ୟୋଧନ କହିଲା, ହେ ଗୁରୁଦେବ, ମୋ ଭଳିଆ ଭଲ ଲୋକ ଆଉ କିଏ ଅଛି?
କୁଆଡେ ଅଛି? ଚାଲିରେ ମୋର ପଦ୍ମ ଫୁଟେ। ଆଉ
ଆଉ ଯାଅ।
ଅର୍ଜୁନକୁ ଡାକିଲେ, କହିଲେ ଅର୍ଜୁନ, ଆଚ୍ଛା ଅର୍ଜୁନ କହିଲ, ଇଏ ଦୁନିଆରେ କିଏ ଭଲ ଅଛନ୍ତି?
ଗୁରୁଜୀ। ପ୍ରଣାମ ଗୁରୁଜୀ।
ତୁ ହବୁନି ପୁଅ।
ଗୁରୁଦେବ, ଏ ସଂସାର ମଧ୍ୟରେ ମୁଁ ଘୁରି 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 ବୁଲିଲି, ସମସ୍ତେ ଭଲ, ସମସ୍ତେ ଭଲ, କେବଳ ଖରାପ ଲୋକଟି ହେଉଛି କେବଳ ମୁଁ।
ହଁ। ଅର୍ଜୁନ କହିଲେ, ଭଗବାନଙ୍କ ସୃଷ୍ଟିରେ କିଛି ଆଜ୍ଞା ଖରାପ ନାହିଁ, ସବୁ ଭଲ।
ବାଜେ ଲୋକଟା। ଆଜ୍ଞା। ହଁ।
ଯିଏ କଳା ଚଷମା ପିନ୍ଧିବ ତାକୁ ଏ ଦୁନିଆ କଳା ଦେଖାଯିବ, ଯିଏ ଧଳା ଚଷମା ପିନ୍ଧିବ ଏ ଦୁନିଆ ତାକୁ ଧଳା ଦେଖାଯିବ।
ହଁ। ଆଚ୍ଛା। ହଁ। ଆଜ୍ଞା।
ବାପା, ଅର୍ଜୁନ କହିଲେ ସମସ୍ତେ ଭଲ। କହିଲା, ହେ ଗୁରୁଦେବ, ଯଦି କେହି ଖରାପ ଲୋକ ଥାନ୍ତି, ହେ ଖରାପ ଲୋକଟା ହେଲି ମୁଁ।
କେବଳ ଗୁରୁଜୀ।
ହେ
ହଁ ଗୁରୁଜୀ।
ଦୁର୍ଯ୍ୟୋଧନ କହିଲେ ସମସ୍ତେ ଖରାପ, ମୁଁ ଭଲ।
ଆଉ
ଅର୍ଜୁନ କହିଲେ ସମସ୍ତେ ଭଲ, ମୁଁ ଖରାପ। ତେଣୁ ଆଜ୍ଞା ଦୁର୍ଯ୍ୟୋଧନ ବୁଦ୍ଧି ହେଲେ ଭଗବାନଙ୍କୁ କେବେ ପାଇପାରିବ ନାହିଁ।
ନା ନା।
ଇଏ ଦୁର୍ଯ୍ୟୋଧନ ବୁଦ୍ଧି ଗୁଡାକ ଆମର କେମିତି ଦୂର ହବ?
କେମିତି
ଆଜ୍ଞା।
ବାପା, ସାଧୁ ସଙ୍ଗ, ସତସଙ୍ଗ।
ଆଜ୍ଞା?
ଆଜ୍ଞା।
କହିଲା ଏ ଜୀବ ସାଧୁ ସଙ୍ଗ ବିନୁ ଏ ଲଭି ନ ପାରେ। ଆରେ ଲଭି ନ ପାରେ ମୋର ତନୁ। କହିଲା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ତନୁ।
ବାପା, ଭଗବାନ ଉଦ୍ଧବକୁ କହିଲେ, ଜୀବ ସାଧୁ ସଙ୍ଗ ନ କରିବା ପର୍ଯ୍ୟନ୍ତ ତାର ଉଦ୍ଧାର ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନା ନା।
ଆପଣ ଯେତେ ଝାଞ୍ଜ ଖୋଳ ବାଡ଼ାନ୍ତୁ, ଅଷ୍ଟପ୍ରହରୀ କରନ୍ତୁ, 24 ପ୍ରହରୀ କରନ୍ତୁ, ଯେତେ ନାମ କୀର୍ତ୍ତନ କରନ୍ତୁ,
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ଯଜ୍ଞ କରନ୍ତୁ।
ସବୁର ଗୋଟେ ସଙ୍ଗ ଥାଏ,
ସଙ୍ଗ।
ଥାଏ ଥାଏ।
ସାଧୁ ସଙ୍ଗ।
ସଙ୍ଗ।
ବାପା, ଏ କଳି ଯୁଗରେ ସାଧୁ ମିଳିବା ବହୁତ କଷ୍ଟକର।
କାରଣ
ବହୁତ ପ୍ରକାର ଜଡ଼ିବୁଟି ସାଧୁ ଏ ସମୟରେ ମିଳୁଛନ୍ତି।
ହଁ।
କିନ୍ତୁ ସାଧୁ ହେଲେ ଅପ୍ରାକୃତ। ଭଗବାନ ଯେମିତି ଅପ୍ରାକୃତ, ସାଧୁ ହେଲେ ସେମିତି ଅପ୍ରାକୃତ। ଆପଣ ମାନଙ୍କର ଦ୍ୱିତୀୟ ବ୍ୟାସ ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତରେ କହିଲେ।
କଣ କହିଲେ ଆଜ୍ଞା?
ଦ୍ୱିତୀୟ ବ୍ୟାସ ବୃନ୍ଦାବନ ଦାସ କହିଲେ, କୃଷ୍ଣ ଲୀଳା ଭାଗବତେ କହେ ବେଦ ବ୍ୟାସ, ଚୈତନ୍ୟ ଲୀଳାର ବ୍ୟାସ ବୃନ୍ଦାବନ ଦାସ।
କଣ କହିଲେ?
ବାପା, ସାଧୁ କିଏ?
କିଏ?
ଚୈତନ୍ୟ ଭାଗବତର ବୃନ୍ଦାବନ ଦାସ ଠାକୁର କହିଲେ କଣ?
ଆଜ୍ଞା।
କହିଲେ, ଗୁରୁ ରୂପ କୃଷ୍ଣ ହନ ଶାସ୍ତ୍ରେର ପ୍ରମାଣେ, ଗୁରୁ ରୂପେ କୃଷ୍ଣ କୃପା କରେନ ଭକ୍ତ ଗଣେ।
ହଁ ହଁ, ବୋଲ ରାମ ସିଆ ରାମ,
ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ବୋଲ
ଗୁରୁ ରୂପେ ଜ୍ଞାନ ଦାତା ପ୍ରଭୁ ଭଗବାନ, ଚିତେ ନା କରିହ ଗୁରୁ ମାନୁଷ ଜ୍ଞାନ।
ବୋଲ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ, ଗୁରୁ ରୂପ କୃଷ୍ଣ ହନ ଶାସ୍ତ୍ରର ପ୍ରମାଣେ, ଗୁରୁ ରୂପେ କୃଷ୍ଣ କୃପା କରେନ ଭକ୍ତ ଗଣେ, ଗୁରୁ ରୂପେ ଜ୍ଞାନଦାତା ପ୍ରଭୁ ଭଗବାନ, ଚିତେ ନା କରିହ ଗୁରୁ ମାନୁଷ ଜ୍ଞାନ।
ଆଜ୍ଞା। ବାସ୍ ବାସ୍ ବାସ୍। ଆଜ୍ଞା। ହଁ।
ତେଣୁ ଆଜ୍ଞା, ଏମିତି ସାଧୁ ଆମକୁ ମିଳିଲେ ଆମେ ଭଗବାନଙ୍କୁ ଲାଭ କରିବା।
ଆଜ୍ଞା। ଆଜ୍ଞା।
ତେଣୁ ବାପା, ଏରା ପୂର୍ବର ସୁକୃତି ନଥିଲେ, ପୁଣ୍ୟ ଫଳ ନଥିଲେ ଆମକୁ ସାଧୁ ମିଳିବେ ନାହିଁ।
ଆଜ୍ଞା ଆଜ୍ଞା।
କହିଲେ, ଯାହାର ପୂର୍ବ ତପ ନାହିଁ ହେ ସାଧୁ ଜନେ, ଏ ଯାହାର ପୂର୍ବ ତପ ନାହିଁ ହେ ସାଧୁ ଜନେ, ଆଉ ସତ୍ସଙ୍ଗ ସେ ପାଇବ କାହିଁ ହେ ସାଧୁ ଜନେ, ଆଉ ଯାହାର ପୂର୍ବ ଭାଗ୍ୟ ଦିଶେ ସାଧୁ ଜନେ, ସାଧୁ ସଙ୍ଗେ ମିଶେ ଏ ସାଧୁ ଜନେ।
ନେ ମିଶେ ହୋ
ବାପା, ଜଗତରେ କୌଣସି ଜିନିଷଟା ଶାନ୍ତି ନାହିଁ।
ନା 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 ନା।
କାହିଁକି କାହିଁକି?
ଏକମାତ୍ର ଗୋଟିଏ ଶାନ୍ତି ରହିଛି।
କଣ ସେ ଶାନ୍ତି?
ଅଭିରାମ ପରମହଂସ ଗୋଟେ ପଦ ଲେଖିଲେ,
କଣ ବିଡ଼ିଆଣ?
କହିଲେ, ସାଧୁ ସଙ୍ଗ ଶାନ୍ତିର କାରଣ ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ, ଆଉ ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ସତ୍ୟନାରାୟଣ କୋଇଲି ଲୋ କୋଇଲି, ଏ ସାଧୁ ସଙ୍ଗ ଶାନ୍ତିର କାରଣ। ମାନେ ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ।
ନାରାୟଣ।
ବାପା, ସାଧୁର ଅନେକ ଗୁଡାଏ ଲକ୍ଷଣ ଅଛି, ବହୁତ ଆଲୋଚନା ହଉଥିଲେ ହଉଥିବ,
ଆଜ୍ଞା। କଣ?
ଆଜ୍ଞା।
ଅନେକ କଥା ଉଙ୍କି ମାରୁଛି କହିବାକୁ, ହେଲେ ସମୟ ସ୍ୱଳ୍ପ, ଏଇ କଥା ଏଇଠି ଥାଉ।
ନାଇଁ, ସମୟ ଆଗକୁ।
ପ୍ରଭୁ ସତ୍ୟନାରାୟଣ ମା ଉତ୍କଳ ଭାରତୀ ଏ ପାଲା ସଂଘକୁ ଆହୁରି ଉଚ୍ଚତର କରନ୍ତୁ, ଆହୁରି ନିବିଡ଼ କରନ୍ତୁ, ଆହୁରି ଦୀର୍ଘଜୀବୀ କରନ୍ତୁ। ସମସ୍ତଙ୍କ ମନ ଆମର ଏକତା ରହୁ, ସମସ୍ତଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଭାବ ରହୁ, ଶ୍ରଦ୍ଧା ରହୁ।
ଆଜ୍ଞା।
ବୋଲ ମନ ଆନନ୍ଦେ କବା।
ହରି
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ପ୍ରଭୁ ଦେବକୀ ନନ୍ଦନ
ବାବା
ଯଶୋଦାର ଧନ,
ପ୍ରଭୁ
ରାଧା ମନ କଲ ଚୋରି, ନାଚରେ ନାଚରେ ମୋ ମୁରଲି ଧରି, ନାଚରେ ନାଚରେ ମୋ ମୁରଲି ଧରି। ପ୍ରଭୁ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ
ଯଶୋଦାର ଧନ
ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ
ନନ୍ଦନ ଯଶୋଦାର ଧନ।
ରାଧା ମନ କଲ ଚୋରି, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ। ଥରେ ନାଚ, ଥରେ ନାଚ, ଥରେ ନାଚ, ନାଚ, ଥରେ ନାଚ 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 ନାଚ, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ। ନାଚୁଥିଲ ତୁମେ ବୃନ୍ଦାବନେ, ନଚାଇଲ ବ୍ରଜ ବାଳି ଗଣେ।
ନଚାଇଲ ବ୍ରଜ ବାଳି ଗଣେ, ନଚାଇଲ ବ୍ରଜ ବାଳି ଗଣେ।
ପ୍ରଭୁ ନାଚୁଥିଲ ତୁମେ ବୃନ୍ଦାବନେ, ନଚାଇଲ ବ୍ରଜ ବାଳି ଗଣେ।
ନଚାଇଲ ବ୍ରଜ ବାଳି ଗଣେ, ନଚାଇଲ ବ୍ରଜ ବାଳି ଗଣେ।
ସର୍ବଦା ତୁମ ସଙ୍ଗେ ନାଚୁଥିଲା ଯମୁନା, ସର୍ବଦା
ତୁମ ସଙ୍ଗେ ନାଚୁଥିଲା ଯମୁନା।
ସର୍ବଦା ତୁମ ସଙ୍ଗେ ନାଚୁଥିଲା ଯମୁନା, ସର୍ବଦା ତୁମ ସଙ୍ଗେ ନାଚୁଥିଲା ଯମୁନା, ନାଚୁଥିଲେ ବନେ ଶୁଆଶାରୀ, ନାଚରେ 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 ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ। ଥରେ ନାଚ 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 ନାଚ, ନାଚରେ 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 ନାଚ, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚ
ମୋ ମୁରଲୀଧାରୀ।
ନାଚ ସେଇ ଭାବେ ବନମାଳୀ, ଆନନ୍ଦରେ ମାର କର ତାଳି।
ଆନନ୍ଦରେ ମାର କରତାଳି, ଆନନ୍ଦରେ ମାର କରତାଳି।
ପ୍ରଭୁ ନାଚ ସେଇ ଭାବେ ବନମାଳୀ, ଆନନ୍ଦରେ ମାର କର ତାଳି।
ଆନନ୍ଦରେ ମାର କରତାଳି, ଆନନ୍ଦରେ ମାର କରତାଳି।
ଜନମ ଜନମ ବାଞ୍ଛିତ ପ୍ରେମ, ଜନମ ଜନମ
ବାଞ୍ଛିତ ପ୍ରେମ।
ଜନମ ଜନମ ବାଞ୍ଛିତ ପ୍ରେମ, ଜନମ ଜନମ
ବାଞ୍ଛିତ ପ୍ରେମ।
ଦେଖୁଥାଉ ସଦା ତୋ ମୂରତି, ନାଚରେ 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 ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ। ଥରେ ନାଚ ନାଚ, ଥରେ ନାଚ ନାଚ, ଥରେ ନାଚ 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 ନାଚ, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ। ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ
ନନ୍ଦନ ଯଶୋଦାର ଧନ,
ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ନନ୍ଦନ ଯଶୋଦାର ଧନ, ରାଧା ମନ କଲ ଚୋରି, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ। ଥରେ ନାଚ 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 ନାଚ, ନାଚରେ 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 ନାଚ, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ, ନାଚରେ ନାଚରେ ମୋ ମୁରଲୀଧାରୀ।
ଦୀନବନ୍ଧୁ ନବ ଜଳଧର,
ନାଚରେ ନାଚରେ ମୋ ମୁରଲୀ।
ଦହି ଭଞ୍ଜନ ହରି କରୁଣା ସାଗର।
ନାଚରେ ନାଚରେ ମୋ
ଦିନ ଜନ ତାରିବାରୁ ତୁମ ନାମ ଦୀନବନ୍ଧୁ।
ନାଚରେ ନାଚରେ
କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ।
ଗୁରୁ ନାଚରେ ନାଚରେ
ଜୟ ଜୟ ନାରାୟଣ ଚଳ ମୁଦ୍ରା
ନାଚରେ ନାଚରେ ମୋ ମୁରଲି,
ଅନଶନ କୋଳରେ ଯାର ଯୋଗ ନିଦ୍ରା,
ନାଚରେ ନାଚରେ ମୋ ମୁରଲି,
ନିକଟ ହରି ଅଭାବକୁ ଦୂର,
ନାଚରେ ନାଚରେ ମୋ ମୁରଲି,
ଗୋପୀ କାନି ପଣତର,
ନାଚରେ ନାଚରେ ମୋ ମୁରଲି,
ଦିନେ ଖାଇଥିଲ ଶବରୀ ଅଇଁଠା,
ନାଚରେ ନାଚରେ ମୋ ମୁରଲି,
ଭଗତ ବ୍ରାହ୍ମଣ ମାଇଲା ଗୋଇଠା।
ନାଚରେ ନାଚରେ।
ଏ କଟକର ଯାଉନି, ମୁଁ ଦଉଛି ଆଉ ମୋ ଇଏରେ ଧର।
ହଁ, ହଉ। ହଁ, ନାଇଁ ନାଇଁ, ଠିକ ଅଛି।
ଏ କଟକର ଦଶହରାରେ ଦେଖା ହେଲା,
ଇଉଇ ମା,
ଏ ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା,
ଏ କେନ୍ତା ଲୋ?
ଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା
ହଉ ହଉ।
ତାପରେ କଣ ହେଲା?
କଣ ହେଲା? ଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା
ହ୍ୟାଲୋ, ହାଏ,
ଏ ବଜେଇ ଦେଲା ବ୍ୟାଣ୍ଡ ବାଜା।
କଣ କଲା ସେ?
ଏ ହାରେ ମୋର ଚିକିଣା ହିରୋ କାଳିଆ, ହାରେ ମୋର ଚିକିଣା ହିରୋ ଭାରି ତୁ ରଙ୍ଗିଲା ରେ ସାଲାଲା,
ହଉ ହଉ। ହଉ ହଉ ହଉ।
ଇ ମା,
ହେ ଆରେ ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ ମସଲା। ଆରେ ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ ମସଲା। କଟକର ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା। କଟକ
ଦେଖା ହେଲା,
ଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବାଜା।
ବ୍ୟାଣ୍ଡ ବାଜା।
ହାରେ ମୋର ଚିକିଣା ହିରୋ ଭାରି ତୁ ରଙ୍ଗିଲା ରେ ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ।
ଏ ସାଲା ସାଲାଲା,
ଏ କଣ ହଉଛି କଣ?
କଣ କଲା ତମେ ସାରେ?
ଏ ସାଲାଲା,
ମୋର ଏତିକି ବେଳେ ଉଠି ଆସୁଥିଲା, ତମେ ବନ୍ଦ କରୁଛ?
ଆରେ ଏଇଟା କଣ ସିନେମା ହଲ ହେଇଛି ନା ଯାତ୍ରା ପାର୍ଟି ହେଇଛି?
ଏ ସାଲାଲା।
କଣ କଲ ତମେ? ମୁଁ ଆଉ ଆସିବିନି।
ତଥାପି ଝିଅର ମାନସିକ ଥିଲା, ଗୋଟା କଣ କହିଥାନ୍ତା।
କେତେ ମାନେ ଉଷୁମ ହେଇଯାଇଛି
ଗୋଟା ଖୁସି ଆଉ କଣ,
ବାବା
ଆଉ ଆସିବିନି, ଆଉ ଆସିବିନି।
ଗୋଟା ଖୁସି ଆଉ କଣ।